ଦେଖନ୍ତୁ, ଯେକୌଣସି ଦଳର ସରକାର ଥାଉ ନା କାହିଁକି, ଏମିତି ଘଟଣା ଘଟିଯାଉଛି ନିଜ ଦଳର ସରକାର ଥିବା ଅବସ୍ଥାରେ, ଯାହାକି ଆନ୍ତର୍ଜାତୀୟ ସ୍ତରରେ ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଉଛି। ତ ଆମର ଏଇ କେନ୍ଦୁଝର ଜିଲ୍ଲାରେ ପାଟଣା ବ୍ଲକ ଏରେଣ୍ଡିଆ ପଞ୍ଚାୟତ ଡିଆନାଳିଠାରେ ସେଭଳିଆ ଏକ ଘଟଣା ଘଟିଯାଇଛି, ଯାହାକି ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆ, ବିଭିନ୍ନ ଖବରକାଗଜରେ ଜାଣିସାରିଥିବେଣି, ଜିତୁ ମୁଣ୍ଡା ନାମକ ଜଣେ ବୃଦ୍ଧା ନିଜ ଭଉଣୀ, ଯିଏକି 2-3 ମାସ ହେବ ସେ ମୃତ୍ୟୁବରଣ କରିଥିଲେ ଏବଂ ତାକୁ ମାଟିରେ ପୋତା ଯାଇଥିଲା, ତାଙ୍କର ଯେଉଁ ବାକି ନିଜ ଭଉଣୀର ଯେଉଁ ବକେୟା ଟଙ୍କା ଥିବା, ପାଖ ମଲ୍ଲିପୋଷି ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଯେଉଁ ବକେୟା ଟଙ୍କା ଥିଲା, ତାକୁ ଆଣିବାକୁ ଗଲାବେଳେ ବ୍ୟାଙ୍କ ମ୍ୟାନେଜର ଯିଏ ଅଛନ୍ତି ତାଙ୍କୁ ଭଲ ଭାବେ ବୁଝାଇ ନଥିଲେ, ଯାହାଫଳରେ ଟିକେ ଜ୍ଞାନର ଅଭାବ ଥିବାରୁ ସେ ନିଜ ଭଉଣୀର ଯେଉଁ ପୋତିଥିବା କଙ୍କାଳ ନେଇ ବୋହିକି ବ୍ୟାଙ୍କ ସମ୍ମୁଖରେ ପହଞ୍ଚି ଯାଇଥିଲେ। ଏଇ ଯେଉଁ ଘଟଣା ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେ ସେଇ ଜାଗାରେ ଡିଆନାଳି ଯେଉଁ ସ୍ଥାନ ଅଛି, ସେଇଠି ତାଙ୍କର ଘର ପାଖରେ ଆମେ ଆଜି ଆପଣଙ୍କୁ ଯାହା ସତ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଆଜିର ଦିନରେ କେନ୍ଦୁଝର ଜିଲ୍ଲାର ବିଜେଡ଼ି ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ଯେମିତିକି ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ପାଟଣାର ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ ଏବଂ ଜିଲ୍ଲାର ପୂର୍ବତନ ଉପାଧ୍ୟକ୍ଷ, SDC ଉପାଧ୍ୟକ୍ଷ ବା ପୂର୍ବତନ ଅଧ୍ୟକ୍ଷ, ବିଭିନ୍ନ ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ତର୍ଜମା କରୁଛନ୍ତି କେଉଁ ପରିସ୍ଥିତିରେ ଏଇ ଯେଉଁ ଘଟଣାଟା ଘଟିଛି। ଜିତୁ ମୁଣ୍ଡା ଶବ ନେଇ ବ୍ୟାଙ୍କ ପାଖକୁ ଯାଇ ପହଞ୍ଚିବା ପାଇଁ ବାଧ୍ୟ ହେଲେ ନା ବ୍ୟାଙ୍କ କର୍ମଚାରୀ ସେଥିରେ ଦୋଷୀ ଅଛନ୍ତି ନା ଆଉ କୌଣସି ସେଥିରେ ମାନେ ଯୋଜନା ରଖାଯାଇଛି, ତ ତାକୁ ତର୍ଜମା କରିବା ପାଇଁ କେନ୍ଦୁଝର ବିଜେଡ଼ି ବଡ଼ ବଡ଼ ନେତା ସବୁ ଆଜି ତାଙ୍କ ଘର ପାଖରେ ଆସି ପହଞ୍ଚିଛନ୍ତି। ସେପଟେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କଲା ପରେ ତାଙ୍କୁ ଘରେ ଆସି ବ୍ୟାଙ୍କ ମ୍ୟାନେଜର ଏବଂ ସରକାରୀ କର୍ମଚାରୀମାନେ ତାଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ଆମେ ଉତ୍ତରାଞ୍ଚଳର RDC ଯିଏ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଯେ ଏଇ ଘଟଣା ପ୍ରକୃତରେ କେମିତି ଘଟିଲା ଆଉ ଏଥିରେ ଦୋଷୀ କିଏ। ଯଦି ଦୋଷୀ ବ୍ୟାଙ୍କ ମ୍ୟାନେଜର ଏଥିରେ ଥାଆନ୍ତି ତେବେ ନିହାତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେପଟେ ଦେଖିବା ଯଦି ଆମେ ସୁରେଶ ପୂଜାରୀ ମଧ୍ୟ ନିହାତି କହିଛନ୍ତି ବ୍ୟାଙ୍କ କର୍ମଚାରୀଙ୍କୁ ନିଲମ୍ବିତ କରିବେ, ଯଦି ଏଥିରେ କୌଣସି ତାଙ୍କର ଦୋଷ ଥାଏ ନିହାତି ତାଙ୍କୁ ନିଲମ୍ବିତ କରିବେ। ତ ଆମେ ଆଜି ଗ୍ରାଉଣ୍ଡ ଲେବୁଲକୁ ଆସି ପହଞ୍ଚି ଦେଖିଛୁ, ଏ ବଡ଼ ବଡ଼ ସବୁ ବିଜେଡ଼ି ନେତା ଆସି ଏଠି ପହଞ୍ଚିଛନ୍ତି ଏବଂ ପରିସ୍ଥିତି ପରଖିଛନ୍ତି ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା ଏବଂ ତାକୁ ନ୍ୟାୟ ଦେବା ପାଇଁ ସେମାନେ ଏଠାରେ ଆସିକି ପହଞ୍ଚିଛନ୍ତି। ଆମେ ମଧ୍ୟ ଆସି ପହଞ୍ଚିଛୁ, ଏଠାକାର ପରିସ୍ଥିତି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ ଏବଂ ସତ୍ୟତା ଆପଣମାନଙ୍କୁ ପାଖରେ ପହଞ୍ଚେଇବୁ।
ଜିତୁ ମୁଣ୍ଡା ବାରବାର ସେ ବ୍ୟାଙ୍କକୁ ଯାଇଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ତାଙ୍କୁ ଦେଇନାହାନ୍ତି। ଯେତେବେଳେ ସେ ଶଯ୍ୟାଶାୟୀ ହେଇଗଲେ, ସେ ତାପରେ ବି ମଧ୍ୟ ବାରବାର ଯାଇଛନ୍ତି ବ୍ୟାଙ୍କକୁ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ନାହିଁ। ଯଦି ସେ ମରିଯାଇଛି ତାହେଲେ ପ୍ରମାଣ କ'ଣ? ଯେତେବେଳେ ପ୍ରମାଣ ମାଗିଛନ୍ତି, ଇଏ ବାଧ୍ୟ ହେଇକି, ଗରିବ ଲୋକ, ତେଣୁ ସେ ବାଧ୍ୟ ହେଇକି ତାର ଶବକୁ ଖୋଳିକିରି ସେ କଙ୍କାଳକୁ ଧରିକି ଯାଇଛି ସେ ବ୍ୟାଙ୍କକୁ। ଏବଂ ବ୍ୟାଙ୍କରେ ଯେତେବେଳେ ସେ କଙ୍କାଳ ବ୍ୟାଙ୍କ ଦ୍ୱାରରେ ରଖିଛନ୍ତି, ସେହି ସମୟରେ ବ୍ୟାଙ୍କ କର୍ମଚାରୀ ଏବଂ ପୋଲିସ ତାଙ୍କୁ ଧମକ ଦେଇଛନ୍ତି, ଏଟା ଧରିକି ଆସିଲୁ କ'ଣ ପାଇଁ? ତେଣୁ ପୁଣି ତାକୁ ଧମକ ଦେଇଛନ୍ତି, ଯେଉଁଠି ମାନବିକତା ପୁରା ହଜିଗଲା। ସେ ଯେଉଁ 3 କିଲୋମିଟର ଚାଲି ଚାଲି, ଖାଲି ପାଦରେ ଚାଲି ଚାଲି ଖରାରେ ଗଲେ, ପୁଣି 3 କିଲୋମିଟର ତାକୁ ବୁହା କରେଇକିରି ଆଣିଲେ। ପୋଲିସ ଆସିଲା ଗାଡ଼ିରେ, ଅଥଚ ଜିତୁ ମୁଣ୍ଡାଙ୍କୁ ମାନବିକତା ପଣିଆ ନ ଦେଖେଇକିରି ଗୋଟେ ଗାଡ଼ି ରିଜର୍ଭ କରିକିରି ଆଣିପାରିଥାନ୍ତେ, ଅନ୍ୟ ଆମ୍ବୁଲାନ୍ସ ଆଣିପାରିଥାନ୍ତେ, କିନ୍ତୁ ସେଟା ନ କରିକି ତାକୁ ପୁଣି ଚାଲି ଚାଲି ସେ ଶବକୁ ଧରିକି ଆସିଲେ ଏବଂ ଯେମିତି ପୋତା ହେଇଥିଲା ସେମିତି ପୋତା କରେଇଲେ। ତେଣୁ ଏଠି ଆଜି ସମ୍ପୂର୍ଣ୍ଣ ପାଟଣା ବ୍ଲକ ଅଞ୍ଚଳରେ ମାନବିକତା ହରିଯାଇଛି। କେନ୍ଦୁଝର ଜିଲ୍ଲା ଆଜି ଲଜ୍ଜିତ, ଓଡ଼ିଶା ଆଜି ଲଜ୍ଜିତ ହେଇଛି। ଯୋଉଟା ଆପଣ
ଆଜ୍ଞା, ଗୋଟିଏ କଥା, ଗତକାଲି ଯେଉଁ ତଦନ୍ତକାରୀ ଅଧିକାରୀ ଆସିଥିଲେ, ସିଏ କହୁଛନ୍ତି ଯେ ଜିତୁ ମୁଣ୍ଡା ମଦ ପିଇକି ବ୍ୟାଙ୍କରେ ଗଣ୍ଡଗୋଳ କରୁଛନ୍ତି। ଯେଉଁ ତଦନ୍ତକାରୀ ଅଫିସର ଆସିଥିଲେ କହୁଛନ୍ତି, ସିଏ କ'ଣ ତା ପ୍ରମାଣ ଦେଇପାରିବେ?
ସେଟା ପୁରା ସମ୍ପୂର୍ଣ୍ଣ ମିଛ କଥା। ଆପଣଙ୍କୁ ମୁଁ ଉଦାହରଣ ଦେବା ପାଇଁ ଚାହେଁ। ଅଳ୍ପ ଦିନ ତଳେ ପାଟଣା ବ୍ଲକରେ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା। 8ଟି ପଞ୍ଚାୟତ ବ୍ୟାପକ କ୍ଷତିଗ୍ରସ୍ତ ହେଇଥିଲା। ଏ ପ୍ରଶାସନ, ବିଡ଼ିଓ କିମ୍ବା ତହସିଲଦାର କିମ୍ବା ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କୁ ଚୁଡ଼ା କିମ୍ବା ବିସ୍କୁଟ ଟିକେ କି ଚିନି ଟିକେ ଦେଇପାରିଲେ ନାହିଁ। ତାର ଜ୍ୱଳନ୍ତ ଉଦାହରଣ, 8ଟି ପଞ୍ଚାୟତର ଜନସାଧାରଣ 2 ଦିନ ରାତିରେ ରାସ୍ତାରେ ଆସିକି ରହିଲେ, କେଉଁ ପିଣ୍ଡାରେ ଆସିକି ଶୋଇଲେ, ଭୟଭୀତ ହେଇକିରି, ଅଥଚ ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ଇଏ ଗୋଟେ
ଏ ଘଟଣା ଉପରେ କ'ଣ
ଏ ଘଟଣା ଉପରେ ଆମେ ଦାବି କରୁଛୁ, ଯେଉଁମାନେ ଦୋଷୀ ତାଙ୍କୁ ଗିରଫ କରାଯାଉ। ଜିଲ୍ଲା ପ୍ରଶାସନ ବି ଏଠି ଦାୟୀ। ବ୍ଲକ ପ୍ରଶାସନ, ବିଡ଼ିଓ, ତହସିଲଦାର, ଥାନା ଏବଂ ବ୍ୟାଙ୍କ କର୍ମଚାରୀ ସମସ୍ତେ ଏଥିରେ ଜଡ଼ିତ। ସମସ୍ତଙ୍କୁ ଦାୟୀ କରୁଛୁ ଏବଂ ସେମାନଙ୍କୁ ଗିରଫ ଦାବି କରୁଛୁ।
ତାଙ୍କ ଭଉଣୀ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ବହୁବାର ବ୍ୟାଙ୍କକୁ ଯାଇଛନ୍ତି। ଏଇଠି ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କ। ଗ୍ରାମ୍ୟ ବ୍ୟାଙ୍କ ତାକୁ ଶୁଣିଲାନି, କଥା ଶୁଣିଲାନି। ଯେଉଁ ଟଙ୍କା ଉଠିଥିଲେ ହୁଏତ ସେ ତାଙ୍କର ରୋଗ ଚିକିତ୍ସା ହେଇପାରିଥାନ୍ତା, ଶୁଣିଲେନି। ବଞ୍ଚିଥିବା ଭିତରେ ତା ଭିତରେ ଧାଇଁ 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 ନାହାନ୍ତ ହେଇକି ସେ ଲୋକ, ନିରୀହ ଲୋକ, ଆପଣ ଦେଖୁଛନ୍ତି କେତେ ସରଳ ନିରୀହ ଲୋକ, ଏବଂ ସେ ପରେ ଆଦିବାସୀ ସମ୍ପ୍ରଦାୟର ଲୋକ, କେତେ ଗରିବ ଲୋକ ସେ, ତାଙ୍କ ବେଶଭୂଷାରୁ ଆପଣ ଜାଣିପାରିବେ। ବ୍ୟାଙ୍କ ବାଲା ଟିକେ ସହାନୁଭୂତି ଦେଖେଇଲେ, ସେତେବେଳେ ଫେରାଇଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଭଉଣୀ ମରିଗଲେ। ମଲା ପରେ ମଧ୍ୟ 2 ମାସ ପର୍ଯ୍ୟନ୍ତ ସେ ବ୍ୟାଙ୍କକୁ ଧାଇଁଛନ୍ତି। ଏଠି ସରପଞ୍ଚ ମହୋଦୟ ଅଛନ୍ତି, ପଛରେ ଛିଡ଼ା ହେଇଛନ୍ତି, ସବୁ କଥା ସିଏ କହୁଛନ୍ତି।
ସାର୍, ଟଙ୍କା ପାଇଁ କ'ଣ ଶବ ଗୋଟେ ବ୍ୟାଙ୍କକୁ ଖୋଳା, ପୋତା ଶବଟା ଖୋଳାକୁ ଯିବା କେତେ ଅମାନବିକ ସାର୍?
କ'ଣ ସେଇଟା ତ କହୁଛେ ନା, ମାନେ ସିଏ ସାଧାରଣ ଲୋକ ଯାହା ବୁଝିଛନ୍ତି, ତାଙ୍କୁ ଯାହା କହିଲେ ଭଉଣୀକି ଆଣିକି ଆସ, ତାକୁ ତାଡ଼ିକି ଆଣ, ଭଉଣୀ ମରିଛି ବୋଲି ଆମେ କେମିତି ଜାଣିବୁ? ଭଉଣୀ ମରିଛନ୍ତି ବୋଲି ଆମେ ଜାଣିବୁ କେମିତି? ବଞ୍ଚିଥିଲା ବେଳେ ଆସିଲେ ନାହିଁ, ସେତେବେଳେ ତଦନ୍ତ କରିକି ଲୋକାଲ ଇନକ୍ୱାରି ଦେଇ ପାରିଥାନ୍ତେ। ସେତିକି ସହାନୁଭୂତି ଦେଖେଇଲେନି। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଖୋଳିକି ଆଣ ବୋଲି କହୁଛନ୍ତି, ନିଜେ ସେ କହୁଛନ୍ତି ତାଡ଼ିକିରି ଆଣ ବୋଲି କହିଲେ। ଇଏ ତାଡ଼ିକିରି ନେଇଗଲେ, ଇଏ ସାଧାରଣ ଲୋକ ବୁଝିପାରିଲେନି। ସବୁ ନେଇ ଗଲା ପରେ ତାପରେ ଚହଳ ସୃଷ୍ଟି ହେଇଛି। ଆଉ କେଉଁଝର ମାଟିରେ ମାନବିକତାର ମୃତ୍ୟୁ ଘଟିଛି ବୋଲି ଆମେ ଜାଣିବାକୁ ପାଇଲୁ। ଏଠି କି ବ୍ୟାଙ୍କ ଅଫିସର ଅଛନ୍ତି, କି ପୋଲିସ ଅଫିସର ଅଛନ୍ତି, କେଉଁ ସରକାରୀ ଅଧିକାରୀମାନେ, କାହା ମୁଣ୍ଡରେ କିଛି ବୁଦ୍ଧି ରହିଲାନି।
ନିହାତି ନିହାତି ନିନ୍ଦନୀୟ କଥା। ସାରା ଖାଲି ଓଡ଼ିଶା ନୁହଁ କି ଭାରତ ନୁହଁ, ସାରା ବିଶ୍ୱରେ ଆଜି ଆମ କେଉଁଝର ଜିଲ୍ଲା ନିନ୍ଦିତ। ଏ ଘଟଣାକୁ ଆମେ ମଧ୍ୟ ଘୋର ନିନ୍ଦା କରୁଛୁ। ଆପଣମାନେ ଦେଖୁଥିବେ, ଜିତୁ ମୁଣ୍ଡା ବାବୁ ଆମ ପାଖରେ ଅଛନ୍ତି। ଭଉଣୀ ଉପଲା ମୁଣ୍ଡାଙ୍କ ଶବକୁ ବ୍ୟାଙ୍କ ମ୍ୟାନେଜରଙ୍କ ନିର୍ଦ୍ଦେଶ ଅନୁସାରେ ସେ ତାଡ଼ିକି ନେଇକି ଯାଇଛନ୍ତି। ତା ଦେଖେଇଲା ପରେ ତଥାପି ତାଙ୍କୁ ଟଙ୍କା ଦିଆହେଇନି।
ହଁ, ଥାଉ।
ଯେତେବେଳେ ତାଙ୍କ ଭଉଣୀ କମଳା ମୁଣ୍ଡା ବେଡ଼୍ରେ ଥିଲେ, ସେତେବେଳେ ମଧ୍ୟ ସେ ପଇସା ପାଇଁ ଯାଇଛନ୍ତି।
ନିରୀହ ଲୋକ
ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ତାଙ୍କର ସେତେବେଳେ କର୍ତ୍ତବ୍ୟ ଥିଲା ତାଙ୍କ ପାଖକୁ ଆସି ତାଙ୍କ ଟିପ ଚିହ୍ନ ନେଇ ତାକୁ ପଇସା ଦେଇପାରିଥାନ୍ତେ।
ସେ ଯାହା କହିছে ଆଦେଶ ପାଳନ କରୁଛନ୍ତି, ସବୁ ଆଣ, ତାଡ଼ିକି ଆଣ।
ତାଙ୍କ ନିଜ ପଇସା, ଏଇଟା କୌଣସି ସରକାରୀ ପଇସା ନୁହେଁ। ସେ ବଳଦ ବିକିକି ପଇସା ରଖିଥିଲେ। ତେଣୁ ବ୍ୟାଙ୍କ ତାର ମାନବିକତା ହରେଇଛି। ତେଣୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁଦିନ ଇଏ ଶବ ନେଇ ଗଲେ ବ୍ୟାଙ୍କକୁ, ସେଠି ପ୍ରଶାସନର ପୋଲିସ ଅଧିକାରୀ 2 ଜଣ ମଧ୍ୟ ଥିଲେ। ସେ ଯେତେବେଳେ ତାଙ୍କୁ ଧମକ ଚମକ କରୁଛନ୍ତି, ତମ ସବୁ ନେଇ ଯାଅ, ପୋତି ଦିଅ।
କାଲରା ମୁଣ୍ଡା ଭଉଣୀ, ଜିତୁ ମୁଣ୍ଡା ଭାଇ। ତାଙ୍କର ଦୁଇ ଭାଇ ଭଉଣୀ ଏକାଠି ରୋଷେଇ କରିକି ଗୋଟିଏ ହାଣ୍ଡିରେ ଚଳୁଥିଲେ। ଆଉ କାଲରା ରୋଷେଇ କଲେ ଜିତୁ ଖାଏ, ଜିତୁ ରୋଷେଇ କଲେ କାଲରା ଖାଏ। ଏମିତି ଖାଇକି ଚଳନ୍ତି, କାମ ଦାମ କରନ୍ତି, ମାଗି ମୁଗା ଆଣନ୍ତି। ଯେମିତି କହିଲା ଭଳିଆ ତାଙ୍କର କେଉଁଦିନ ରୋଷେଇ କରନ୍ତି, କେଉଁଦିନ ନାହିଁ, ଏଇଭଳିଆ କରିକି ଖାଆନ୍ତି। ଆଉ
ଗାଈ ବଳଦ ରଖିଥିଲେ କେମିତି କ'ଣ?
ଗାଈ ବଳଦ ତାଙ୍କର ଆଗରୁ ଥିଲା, ତାଙ୍କର ମା ବାପା ମାନେ ରଖିଥିଲେ। ସେଇଗାକୁ ବିକି, ଗାଈଗାକୁ ବିକି ଦେଇକିରି ବଳଦ ଆଣିଥିଲେ। ବଳଦରେ ହଳ କରିବା ଆଉ ପଇସା କରିକିରି ଖାଇବା ବୋଲି କରନ୍ତି। ତାଙ୍କର ଘର ପାଖଟା ଟିକେ ଚାଷ। ତାପରେ
କେମିତି ଟଙ୍କା ପଇସା ରଖିଥିଲେ, କାହା ନାଁ ଥିଲା?
କାଲରା ନାଁରେ ପଇସା ରଖିଥିଲେ। କାଲରା ଯେହେତୁ ସବୁଆଡ଼େ ଯାଏ, ଟିକେ ଆସେ, ସବୁ ସେ ଟିକେ ପ୍ରମ୍ପ୍ଟ ଥିଲା, ସେଇଥିପାଇଁ ସେ ପଇସା ରଖିଥିଲା। ଆଉ ତା ଆକାଉଣ୍ଟରେ, ୟାର ଆକାଉଣ୍ଟ ନଥିଲା, ୟାର ଆଧାର କାର୍ଡ଼ ବି ନାହିଁ, ୟାର କିଛି ଡକୁମେଣ୍ଟ ନାହିଁ। ଆଉ ସିଏ
ଭାଇ ଭାଇ।
ହଁ, ତାପରେ କେମିତି କ'ଣ ସେ ମାଗି ଯାଚିକି ବେଳେ ଚଳନ୍ତି, କେମିତି କ'ଣ, କେତେ ଅସୁବିଧାରେ ଚଳୁଥିଲେ କେମିତି? ଆଉ ତାର
ଚାଉଳ 35 କିଲୋ କାଲରା ପାଉଥିଲା, ସେଇଥିରେ ଜିତୁ ବି ଚଳେ।
କେମିତି ତା ଦେହ ଅସୁବିଧା ହେଲା କେମିତି ଇଏ ତା
ହଠାତ୍ ଝାଡ଼ା ହେଇଗଲା ଆଉ ଡାଇରିଆ ହେଇଗଲା, ପତଳା ଝାଡ଼ା, କାଲାର ପତଳା ଝାଡ଼ା ହେଇଗଲା।
କାହାର?
ଖାଇକି ଇଆଡ଼ୁ ସିଆଡ଼ୁ ବୁଲି ବୁଲି ବୁଲାକି ଆସେ, ପୁଣି ଶୁଏ, ପୁଣି ଯାଆନ୍ତି ମାର୍କେଟ ମାଗିବାକୁ, ଆଣନ୍ତି, ଖାଆନ୍ତି।
କେମିତି ସେବା କଲା ସେ ତା ଭଉଣୀ?
ଜିତୁ ତାକୁ ସବୁଦିନ ଖାଇବା ପାଇଁ ନେଇ ଦିଏ। ସେ ଉଠି ପାରିଲା ନାହିଁ, ବସି ପାରିଲା ନାହିଁ। ଡ୍ରେସ୍ ତାର ଶାଢ଼ୀ ପତ୍ର ପାଲଟା ଓଲଟା ସବୁ ଜିତୁ କରେ, ସଫାସୁତୁରା କରେ, ଗାଧେଇ ଦିଏ। ମେଡ଼ିକାଲ ନେଇକି ଆଡ଼ମିସନ୍ କରିଥିଲା। ମେଡ଼ିକାଲରୁ ଦିନେ ସାଲାଇନ୍ ଦେଲେ ଆଉ ନେଇକି ପଳେଇ ଆସିଲେ। ଆସିଲା ପରେ ସିଏ ରହିଲା ନାହିଁ, ସେଠି ରହିଲା ନାହିଁ, ପଳେଇ ଆସିଲା। କହିଲା ମୁଁ ତ ଭଲ ହେଇଗଲି ଆଉ ପଳେଇବି ଆଉ କହିକି ପଳେଇ ଆସିଲା। ଆସିଲା ପରେ ତାକୁ ଏଠି ଗାଧେଇ ପାଧେଇ ସଫାସୁତୁରା କରେ, ଖାଇବା ପାଇଁ ଆଣିଦିଏ ମାଗି ମୁଗାକି, ନହେଲେ ରୋଷେଇ କରିକି ଯଦି କେଉଁଠୁ ନ ମାଗି ପାଇଲା ହେଲେ ରୋଷେଇ କରିକି ଦିଏ। ସେଇ ଯେଉଁ 35 କିଲୋ ଚାଉଳ ପାଉଥିଲେ, ସେଇଥିରୁ ରାନ୍ଧିକି ଦିଏ।
କେମିତି ମଲା ପରେ କେମିତି ଟଙ୍କା ପାଇଁ ଇଏ କରିଥିଲା ସେ?
ମଲା ପୂର୍ବରୁ ସେ ଚିନ୍ତା କରୁଛି ଯେ ତୁ ତ ମରିଯିବୁ, ଆଉ ପଇସାଟା ଏତେ ରଖିଛୁ ବଳଦ ବିକିକିରି, ଆଉ ପଇସାଟା ଉଠେଇ ଆଣିବା ଚାଲ। କିନ୍ତୁ ତାର ବସିବା କଣ୍ଡିସନ୍ ନଥିଲା, ସେ ସେଇଥିପାଇଁ ଯାଇପାରିଲେ ନାହିଁ। ଆଉ ତାପରେ ବ୍ୟାଙ୍କ ବି ବନ୍ଦ ରହିଥିଲା ସେ ଟାଇମ୍ଟାରେ।
ତାପରେ କେମିତି କ'ଣ ସେ ଚେଷ୍ଟା କଲା, ପାଇଲା?
ତାପରେ ବନ୍ଦ ତାପରେ ସିଏ ମରିଗଲା ବେଳେ ଦିନ ୟାକୁ ତାକୁ କହିବି ବୁଲେ, ମୋର ପଇସାଟା କେମିତି ପାଇବି। ଯାଇଥିଲା, ଯାଏ ସିଏ ଏପଟ ସେପଟ ଯାଏ, ମୁଁ ଆଜି ଏଠି ଯାଉଛେ, କାଲି ସେଠି ଯାଉଛେ, ଏମିତି କୁହେ। କିନ୍ତୁ କେଉଁଠି ଯାଏ କି ନାହିଁ ସେଟା ମୁଁ କହିପାରିବିନି। ଯାଇଥାଏ, ତାପରେ ସେ ଫେରି ଆସେ, ପୁଣି ହେଲାଣି ଆଜି ପାଇଲି ନାହିଁ ପଇସା। ତାପରେ ତାର ଆର ଭାଇଟା ସହିତ ବି ଝଗଡ଼ା ଲାଗେ, ତମେ କିଛି କରିବ ନାହିଁ, ତମକୁ ପଇସା ଦେବି, ପାଇଲେ ମୁଁ ଦେବିନି କୁହେ। ଝଗଡ଼ା ଲାଗେ ଆଉ ପିଟା ମାରା ଭଳିଆ ଲାଗନ୍ତି, କିନ୍ତୁ ପିଟାପିଟି ହୁଅନ୍ତି ନାହିଁ, ସେଭଳିଆ ଜୋରଦାରରେ ପୁରା ଝଗଡ଼ା ଲାଗିବେ।
ତାପରେ ଯୋଉ ପାଇଲାନି, ତାପରେ କେମିତି ହେଲା?
ପଇସା ତାପରେ ଏଇ ବ୍ୟାଙ୍କ ଗଲା, ବ୍ୟାଙ୍କ ଯାଇକିରି ଯେତେବେଳେ ସବୁ ଇଏ ଆଣିଲେ, ତାପରେ ମିଡ଼ିଆ ଫିଡ଼ିଆ ଆସିକିରି ତାପରେ ପଇସା ଆସିବା ମଗେଇଦେଲେ। ଆଉ
ଯଦି ପଇସା ସହଜରେ ମିଳିଥାନ୍ତା, ଏଭଳିଆ କାମ ହେଇଥାନ୍ତା, ହେଇପାରିଥାନ୍ତା?
ସହଜରେ ମିଳିଥିଲା ଆଉ ସିଏ କରିଥାନ୍ତା କି? ସେମିତି ଶବକୁ ନେଇକିରି ଆଉ ମାଟି ତଳୁ ଖୋଳିକିରି ଆଉ ଯାଇଥାନ୍ତା କି?